ବାପା ପୋଲିସ ଡିଜି, ଝିଅ ସାଉଥ୍ ସିନେମା ହିରୋଇନ୍, ହେଲେ ବି ସୁନା ଚୋରଣୀ। ଏହା କୌଣସି ହିନ୍ଦୀ କିମ୍ବା ତେଲୁଗୁ ସିନେମାର ଷ୍ଟୋରି ନୁହେଁ, ସତସତିକା ଘଟଣା। ଶୁଣିବାକୁ ଆଶ୍ଚର୍ଯ୍ୟ ଓ ବିଶ୍ୱାସଯୋଗ୍ୟ ହେଉନଥିଲେ ମଧ୍ୟ ବିଲକୁଲ ସତ। ଘଟଣାଟି କର୍ଣ୍ଣାଟକ ରାଜ୍ୟର ବେଙ୍ଗାଲୁରୁ ସହରର। ସଫ୍ଟୱେୟାର ସିଟିର ସାଉଥ୍ ଷ୍ଟାର ଏମିତି ବି କରିପାରନ୍ତି, ତାହା ପୁଣି ହାଇ ପ୍ରୋଫାଇଲ୍ ବ୍ୟାକଗ୍ରାଉଣ୍ଡର ଝିଅ ହୋଇ। ସତରେ ଟଙ୍କାର ଲୋଭ ପ୍ରତିଷ୍ଠାଠାରୁ ବହୁତ ଉପରେ। ଏ ହିରୋଇନଙ୍କର ନାମ ହେଉଛି ରନୟା ରାଓ। ସେ କନ୍ନଡ ସିନେମା ଜଗତର ଜଣେ ଅତି ଜଣାଶୁଣା ନାଁ। ହେଲେ ୧୪ କେଜି ସୁନା ବେଆଇନ ଭାବେ ଚାଲାଣ କରିବା ଅଭିଯୋଗରେ ଧରାପଡ଼ିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରନୟାଙ୍କ ବାପା କର୍ଣ୍ଣାଟକ ପୋଲିସରେ ଡିଜି। ତାଙ୍କ ବାପାଙ୍କର ନାଁ ହେଉଛି କେ. ରାମଚନ୍ଦ୍ର ରାଓ। ସେ କର୍ଣ୍ଣାଟକ ପୋଲିସ ହାଉସିଂ କର୍ପୋରେସନର ଡିଜି ଅଛନ୍ତି। ତେବେ ରନୟା କେଉଁଠୁ ସୁନା ଚୋରି କରିଥିଲେ ଆଉ କେମିତି ଏତେ ପରିମାଣର ସୁନା ଚୋରି କରି ନେଉଥିଲେ, ଚାଲନ୍ତୁ ଜାଣିବା। ରନୟା ନିଜେ ପିନ୍ଧିଥିବା ଡ୍ରେସ୍ର ଅଣ୍ଟା ବେଲ୍ଟର ଷ୍ଟ୍ରାପ୍ରେ ୧୪ କିଲୋ ସୁନାକୁ ଛୋଟ ଛୋଟ ଖଣ୍ଡ କରି ସାଇତି ରଖିଥିଲେ। ତାଙ୍କୁ ଏୟାରପୋର୍ଟରେ ଭଲ ଭାବେ ଚେକିଂ କରିବା ପରେ ଏହି ସୁନା ବାହାରିଥିଲା। ବେଙ୍ଗାଲୁରୁ ବିମାନ ବନ୍ଦରରେ ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବା ଡିଆରଆଇ ଯାଞ୍ଚ ବେଳେ ଧରାପଡ଼ିଥିଲେ ରନୟା। ଧରା ପଡ଼ିବା ପରେ ଡିଆରଆଇ ଆଗରେ ସବୁ ସତ ମାନିଯାଇଛନ୍ତି ସେ। ଏସବୁ ସୁନା ସେ ଦୁବାଇରୁ ଲୁଚାଇ ଆଣୁଥିଲେ। କିନ୍ତୁ ରନୟାଙ୍କ ଉପରେ ସନ୍ଦେହ କାହିଁକି ହୋଇଥିଲା, ତାହା ପଛରେ ଏକ କାହାଣୀ ରହିଛି ସିନେମା ପରି। ଗତ ଏକ ବର୍ଷ ମଧ୍ୟରେ ସେ 10 ଥର ମିଡଲ୍ ଇଷ୍ଟ ବା ମଧ୍ୟପ୍ରାଚ୍ୟ ଦେଶକୁ ବୁଲିବାକୁ ଯାଇଥିଲେ। ବାରମ୍ବାର ଦୁବାଇ ଓ ଆରବ ଦେଶକୁ ଯିବାକୁ ନେଇ ତଦନ୍ତକାରୀ ଏଜେନ୍ସିର ରାଡାରକୁ ଆସିଥିଲେ ସେ। ଏପରିକି ଶୁଣିବାକୁ ମିଳୁଛି ଯେ ମାତ୍ର 10 ଦିନରେ ସେ ଚାରିଥର ଦୁବାଇ ଯା ଆସ କରିଥିଲେ। ଏହାପରେ କଷ୍ଟମ ବିଭାଗର ନଜର ତାଙ୍କ ଉପରେ ରହିଥିଲା। ଶେଷରେ ଧରା ପଡ଼ିଛନ୍ତି। ଧରା ପଡ଼ିବା ପରେ ବେଙ୍ଗାଲୁରୁ ରାଜନୀତି ସରଗରମ ହୋଇଛି। ବିରୋଧୀ କହିଛନ୍ତି, ପୋଲିସ ଏହି ସୁନା ସ୍ମଗଲିଂ କରୁଥିଲା, କିନ୍ତୁ ପୁଲିସ ବିଭାଗ ପୁରା ଚୁପ୍। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।